ଟାଇମ୍ ଦେଖିଲ ଟିକେ, ଟାଇମ୍ ଦେଖେଇଲ। 4ଟା 59, ମାନେ 5ଟା ବାହାରିକି ଯାଉଛୁ। କ'ଣ କହିବ, ଏତେ ସକାଳୁ ସକାଳୁ ଉଠିକି ଆସିକି? ଆମେ ଅଲମୋଷ୍ଟ ପହଞ୍ଚି ଆସିଲୁଣି ଆଉ ଦିଦି ତାଙ୍କର ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲେଣି। ଏତେ ବେଳ ହେଇଗଲାଣି, କିନ୍ତୁ ରାସ୍ତା ପୁରା ଗହଳି ଭଳିଆ ଦେଖାଯାଉଛି। ଆସିଗଲେଣି ବହୁତ ସାରା ଲୋକ। ପୁରୀ ନା, ଯଦି ଏଇଟା ଆମ ଘର ସାଇଡ଼୍ରେ ହେଇଥାନ୍ତା, ଟୋଟାଲି ଏପର୍ଯ୍ୟନ୍ତ ରାସ୍ତାରେ କୁକୁର ବି ଭୁକୁନଥାନ୍ତା।
ପୁରୀ ବୋଲି ଏତେ ଲୋକ ଆସିଯାଉଛନ୍ତି ଜଗନ୍ନାଥ।
ହଉ, ପହଞ୍ଚିକି ଦେଖିବା କ'ଣ ହେଉଛି। ଆଉ ଚାଲି ଚାଲିକି ଆସିକି ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲାଣି। ଆଉ ଦିଦି ତ ତାଙ୍କର ବ୍ଲଗ୍ କରିବାରେ ପୁରା ଲାଇଭ୍ ସେୟାର କରିଦେଇଛନ୍ତି ୟୁଟ୍ୟୁବରେ। ଆଉ ଯିବା। ଆଉ ମୋ ପଛରେ ସବୁ କେତେ ସବୁ ଆସୁଛନ୍ତି ଦେଖିଦିଅ। ଆଉ ମନ୍ଦିର ଯାଇସାରିଲା ପରେ ଆଉ ଗୋଟେ ଆଜି ଜାଗାକୁ ଯିବୁ, ସେଇଟା ଭିଡ଼ିଓରେ ପୁରା ଲାଗିଥାନ୍ତୁ, ସେଇଟା ମୁଁ ନିହାତି ଭିଡ଼ିଓରେ ଅପଲୋଡ଼ କରିବି।
ଆମେ ଏବେ ଆସିକି ପହଞ୍ଚିଗଲେ ଜଗନ୍ନାଥ।
ପହଞ୍ଚିଗଲୁ, କିନ୍ତୁ ଫୋନ୍ ଫୋନ୍ ସବୁ ରଖିବାର ଅଛି ନା, ଫୋନ୍ ଫୋନ୍ ରଖିଦେବା। ଦିଦି ତାଙ୍କର ଲାଇଭ୍ ସେୟାର କରିଦେଉଛନ୍ତି ତାଙ୍କ ଫଲୋଅର୍ସଙ୍କ ପାଇଁ। ଚାରିଆଡ଼େ ଲୋକ କେତେ ପୁରା ଗହଳି ହେଇଗଲାଣି।
आज हम मंदिर आए हैं जगन्नाथ।
ସକାଳେ।
ୱାନ୍ ସବସ୍କ୍ରାଇବର ବି ହେଇଗଲେ। ଏ ମା, ଖୋଲିଗଲା ନା କଣ?
ଇଏ ଖୋଲିଲା, ଗେଟ୍ ଖୋଲିଲା। ସବୁ ଶୋଇକି ଅଛନ୍ତି। ଦର୍ଶନ କରି ଫାଇନାଲି ପଳେଇ ଆସିଲୁ। ଏତେ ସକାଳୁ ବି ଆମେ ଭାବିନଥିଲୁ ଏତେ ଭିଡ଼ ରହିବ ବୋଲି। ଫିର୍ ବି ଦର୍ଶନ ତ ଭଲରେ ଭଲରେ ହେଲା, କିନ୍ତୁ ସକାଳ ଆରତି ଦେଖିକି କୁହ। ହଁ।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ବହୁତ ଭଲସେ ଦର୍ଶନ ହେଇଗଲା।
ଭିତରେ କ'ଣ କ'ଣ କଲ ସବୁ କୁହ।
ଆଉ ବଢ଼ିଆ ଲାଗିଲା।
ଫୋନ୍ଟା ତ ସେତେବେଳୁ ଆମର ରହିଯାଇଥିଲା, ଆମର ରଖିଦେଇକି ପଳେଇଥିଲୁ। ଯେଉଁ ଫୋନ୍ ଚପଲ ସବୁ ରଖିକି ଯାଆନ୍ତି, ଆମେ ରଖିଦେଇକି ପଳେଇଥିଲେ।
ଭିତରେ ବଢ଼ିଆ ଭଜନ କୀର୍ତ୍ତନ ଠାକୁରଙ୍କର।
କେତେବେଳେ ତମେ ଗଲ ଆଉ କେତେବେଳେ ମାନେ କ'ଣ ହେଲା କୁହ ସବୁ ଯାକ। କୁହ।
ଆମେ ତ ଘରୁ ବାହାରିକି ଆସିଲେ ପୁରା ବି 5ଟା ବି ବାଜି ନଥିଲା, 4ଟା 40 ହେଇଥିଲା। ଘରୁ ରୁମ୍ରୁ ବାହାରିକିନା ଆସିଲେ ଆମେ ଏଇଠି। ତାପରେ 5ଟା ବାଜିବା ପାଇଁକା ଥିଲା 5 ମିନିଟ୍ ନା କେତେ ଥିଲା, ଆମେ ପହଞ୍ଚିଗଲେ ନା 5ଟା 10-15ରେ ପହଞ୍ଚିଗଲେ। 5ଟାରେ ବି ପହଞ୍ଚି ଯାଇଥିଲେ। ତାପରେ
ତାପରେ ଭିତରକୁ ତ ଯାଇଛେ, ବସିଛେ ବସିଛୁ ବସିଛୁ, ମାନେ ଏତେ ଆଉ ଭିତରେ ଏତେ ସାରା କୀର୍ତ୍ତନ ହେଉଛି ଯେ ପୁରା ମାନେ ସମସ୍ତେ ପୁରା, ହଁ, ପୁରା
ପୁରା ଏତେ ସୁନ୍ଦର ବାସ୍ନା ହଉଥିଲା ଆଉ ଏତେ ବଢ଼ିଆ।
ହଁ, ତାପରେ ଆଜି ବି ଆମେ ମାନେ ମାନେ ମୁଁ କେବେ ତ ମାନେ ଠାକୁରଙ୍କର ଯେଉଁ ଫୁଲ, ଯେଉଁ ମାନେ ବାସି ଫୁଲ, ଯେଉଁ ଛଡ଼ା ଫୁଲ, ସରି ସରି, ବାସି ଫୁଲ କହନ୍ତିନି, ଛଡ଼ା ଫୁଲ ଯେଉଁ, ତାକୁ ମାନେ ଆମକୁ ଯାହା ହଉ ମିଳିଲା, ଆମେ ଟିକେ ଟିକେ ନେଇକି ଆସିଛୁ। ଭଗବାନ, ସତରେ ଜଗନ୍ନାଥଙ୍କର ବହୁତ କୃପା ଅଛି ଆମର। ମାନେ ଜଲ୍ଦି ଜଲ୍ଦି ଆମେ ଗଲୁ, ଭଲରେ ପୁରା ଦର୍ଶନ କଲୁ। ତମକୁ କେମିତି ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା। ଆଜି ଠାକୁରଙ୍କୁ ପୁରା ପାଖରୁ ଦର୍ଶନ କରିକି। ସାହାଣ ମେଲା ଚାଲିଥିଲା।
ଆମେ ହଁ ପୁରା ଠାକୁରଙ୍କ ପାଖରେ ଯାଇକି କିନ୍ତୁ ଏଇଆ ବେଶ ମାନେ ଏବେ ଏବେ ଯେବେ ହଁ ଷ୍ଟାର୍ଟ ହେଉଥିଲା, ଏପର୍ଯ୍ୟନ୍ତ ବି ଚାଲିଥିଲା, ବେଶ ଚାଲିଥିଲା।
ଲାଗିଲା। ଦର୍ଶନ କରିକି ମନକୁ ପୁରା ଷ୍ଟାର୍ଟ ଆମେ ତାପରେ ଶ୍ଵେତଗଙ୍ଗା ପୋଖରୀକୁ ଗଲା ପରେ
ଏବେ ନା କୁହନି, ଆମେ ଏବେ ଗୋଟେ ଜାଗାକୁ ଯାଉଛୁ, ସେଇଠିକି ଯାଇକି ଜଣେଇବୁ ଆମେ କୋଉଠିକି ଯାଉଛୁ ବୋଲିକି। ଆମେ ଆସିଲା ବେଳକୁ କିଛି ବର୍ଷା ହେଇଯାଇଥିଲା, ଯେମିତି ପୁରା ରାସ୍ତା ଗୁଡ଼ା ପୁରା ଖାଲି ପଚର ପଚର ଓଦାରେ ହେଉଛି। ଫିର୍ ବି ଲୋକ ତ ଅଛନ୍ତି, ବଟ୍ କମ୍ ଅଛନ୍ତି ସବୁଦିନ ଅପେକ୍ଷା, ଏତେ ଭିଡ଼ ନାହିଁ ଯେ।
ମାନେ ଦେଖ, ସେପଟେ ଯେଉଁ ଧ୍ୱଜାଟା ଆମର ଏଗେନଷ୍ଟରେ ଉଡ଼ୁଛି, ଆଉ ଏଠି ଆମର ଧ୍ୱଜା ଦେଖ। ଦେଖିଲ? ମୁଁ ଏଇଟା ଦେଖିନଥିଲି, ଆଜି ଦେଖୁଛି। ବର୍ଷା ଯେ ମୋ ଗ୍ଲାସ୍ରେ ବି ଖାଲି ପୁରା ପାଣି ପାଣି ପଡ଼ିଯାଇଛି। କ'ଣ କରୁଛ ଠିଆ ହେଇକି? ଚାଲ ଯିବା। ଚାଲ, ଗୋଟେ ନୂଆ ଜାଗାକୁ ଯିବୁ ଏଇନା। ଜାଗାଟା କିଛି ଆରି ଭିତରେ ଏମିତି ଆମର ମନ୍ଦିର ସାମ୍ନାରେ ଯେଉଁ ଗଳି ଅଛି, ସେଇ ଭିତରେ ହିଁ ଯିବାକୁ ପଡ଼ିବ। ଏତେ ସାରା ମିଠା ସକାଳୁ ସକାଳୁ ଦେଖି କ୍ରେଭିଂସ୍ ଖାଲି ବଢ଼ିଯାଉଛି, କିନ୍ତୁ ଖାଇବାନି। ଏତେ ବର୍ଷା ପଚର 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 ହେଉଛି, ଗଲା ଟପର ଟପର କରୁଛି। ମୋ ଗ୍ଲାସ୍ରେ ପୁରା ଖାଲି ପାଣି ପାଣି। ଆମେ ଏବେ ଯାଉଛୁ, ଯେଉଁଠିକି ବି ଯାଉଛୁ, ଭୁଲ ରାସ୍ତାରେ ପଳେଇ ଯାଇଥିଲୁ। ଏବେ ପଚାରିକି ଗୋଟେ ଭଲ ରାସ୍ତାରେ ଯାଉଛୁ, ଯେଉଁଠି ଆମେ ଜଲ୍ଦି ପହଞ୍ଚି ପାରିବୁ। ଦିଦି, କୁଆଡ଼େ ପଳାଉଛ ସିଆଡ଼େ? ଇଆଡ଼େ ଘୁଞ୍ଚିକି ଆସ। ଆଉ ଯାଇକି କହିବୁ ଆଉ। କିନ୍ତୁ ହଁ, କୋଉଠିକି ଯାଉଛୁ?
ବଢ଼ିଆ ସୁନ୍ଦର ଜାଗାଟେ। ଦେଖିବେ ଆପଣମାନେ ବି ଯେତେବେଳେ ପୁରୀ ଆସୁଛନ୍ତି, ଆସନ୍ତୁ ସେ ଜାଗାକୁ ଜଗନ୍ନାଥ ଦର୍ଶନ କରିସାରି।
ଗୋଟେ ଅଛି ଆମର ପାଞ୍ଚଟା ମାନେ ପୋଖରୀ ଅଛି, ପୁଷ୍କରିଣୀ ପୋଖରୀ, ଆଉ ଯେଉଁ ମାର୍କଣ୍ଡେୟ ଯେଉଁ ଅଛନ୍ତି ତାଙ୍କ ପାଖରେ ଗୋଟେ ପୋଖରୀ, ଆଉ ଏମିତି ପାଞ୍ଚଟା ପୋଖରୀ ଅଛି ଯେଉଁଠି ଗାଧେଇଲେ ପୁଣ୍ୟ ମିଳେ ବୋଲି ମୁଁ ଶୁଣିଛି କେବେ, କିନ୍ତୁ ଜାଣିନି। ହଁ, ଯିବା କେବେ ଗୋଟେ। ଆଉ ଆଜି ତ ଡ୍ୟୁଟି ଥାଇକି ବି ଆମେ ପଳେଇ ଯାଇଛୁ। ତମର ବି କାମ ଅଛି, ମୋର ବି କାମ ଅଛି। ଆଉ ଯେଉଁଦିନ ଅଫ୍ ରହୁଛି କି ଛୁଟି ରହୁଛି, ସେଦିନ ଆଉ ଆସି ହେଉନି, କିନ୍ତୁ ଯେଉଁଦିନ ସବୁ କିଛି ରହୁଛି, ସେଇଦିନ ହିଁ ଡୋରି ଲାଗୁଛି ଠାକୁରଙ୍କର। ହଉ। ସେଇ ଗଳିଟା ବୋଧେ, ସେ ଗଳି ତ, ସିଓର ତ ସେଇ ଗଳି?
ଏଇନା ଲେଖା ହେଇଥିବ ମାଟି ମଣ୍ଡପ ସାହି। ହଁ, ମାଟି ମଣ୍ଡପ ସାହି।
ସେଇଟା।
ଏଇ ଜାଗାଟା, ହଁ।
ବେଶୀ ଦୂର ନାହିଁ ତ?
ନା, ଏ ଦେଖ, ସେଇଟା ହେଲା ସେ ଯୋଉ ମନ୍ଦିରଟା ମୁଁ କହୁନଥିଲି, କାକୁଡ଼ି ଖାଇ।
ହଁ, କାକୁଡ଼ି ଖାଇ ମନ୍ଦିର।
ସେଇ ମନ୍ଦିର ଗେଟ୍ ଭିତରେ ଆମେ ଯେତେବେଳେ ମନ୍ଦିର ଭିତରେ ଥିଲେ ଗୋଟେ ଦିନ, ସେଦିନ ଆମେ ସେଇ କାକୁଡ଼ି ଖାଇ ମନ୍ଦିର ଦେଇକିରି ଠାକୁରଙ୍କୁ
ଲେଖା ହେଇଥିବ ମାଟି ମଣ୍ଡପ ସାହି ତ, ଏଇ ବାଟରେ ଆସିବେ, ଆପଣଙ୍କୁ ଜଣା ପଡ଼ିଯିବ ଆଉ।
ଏଇ ଯୋଉ ସାଗର ଲଜ୍ ଲେଖା ହେଇଛି ଆଗରେ।
ପହଞ୍ଚିଗଲୁ ଆସିକି ଫାଇନାଲି। ଏଇଟା ଶ୍ଵେତ ଗଙ୍ଗା, ଆମର ଯେଉଁ ମାଟି ମଣ୍ଡପ ସାହି ରହୁଛି, ସେଇପଟେ ଆସିଲେ ହିଁ।
ନାଇଁ, ସେଟା ହେଲା, ଏଇଟା ହେଲା ବାଲି ସାହିରେ ଅଛି।
ବାଲି ସାହିରେ?
ହଁ।
ହଁ, ପୁରା ସୁନ୍ଦର ଦେଖାହେଉଛି। ସିଡ଼ି ପାହାଚ ଏତେ ଅଛି। ପ୍ଲେସ୍ଟା କିନ୍ତୁ ଆକ୍ଚୁଆଲିରେ ହେଇଛି, ବତକ ବତକ ଅଛନ୍ତି। ପାଣି ତ ପୁରା ବ୍ଲୁ ବ୍ଲୁ ଦେଖାଯାଉଛି, ବ୍ଲୁ ନୁହଁ, ଗ୍ରୀନ୍। ବତକ ତ ଦେଖି ପକାନ୍ତୁ। ବୁଡ଼ି ଯାଉଛି। କୁଆଡ଼େ ଗଲା ସେ? ଓହୋ, ଏଠି ବାହାରିଲା ଆସିକି ପୁରା। ସେଠି ବୁଡ଼ିଲା ଗୋଟେ। ସେ କେଉଁଠି ବାହାରିବ ଏଇନା ଦେଖିବୁ, ରହିଥା। ହଉ, ଯାଇ ସେ ସେଠି ବାହାରିଲା। ଏଇ ଗୋଟେ ମନ୍ଦିର ଅଛି, ଏଇଠି ଗୋଟେ ମନ୍ଦିର ଅଛି। ଆଉ ତାପରେ ଉପରକୁ ତ ଏମିତି ଅଛି, ଲୋକମାନେ ତ ସବୁ ଗାଧା ଗାଧି କରୁଛନ୍ତି। ଆଉ ଏଇଠି ଶିବ ମନ୍ଦିର ଅଛି ଗୋଟେ। ଆଉ ତା ଭିତରେ ଚାପ ଖେଳା ହୁଏ ବୋଧେ, ସେଠି ଅଛନ୍ତି। ଚାପ ଖେଳା ହେଉନଥିବ, କିନ୍ତୁ ମନ୍ଦିରଟା ଭିତରେ ଅଛି ଆଉ ପାଣି ଭିତରେ ଅଛି। ଗୋଟେ ବଡ଼ ଗଛଟା ଅଛି। କି ଗଛ? ବରଗଛ ନା ଓସ୍ତ ଗଛ ଅଛି ଗୋଟେ। କାମ ଫାମ କରୁଛନ୍ତି। ଆଉ ଆମେ ପହଞ୍ଚିଗଲୁ ଶ୍ଵେତ ଗଙ୍ଗାରେ। ବୁଲାବୁଲି କରିସାରିକି ଯିବୁ ତାପରେ ଆଉ। So till then, good bye, tata, ଜୟ ଜଗନ୍ନାଥ ସମସ୍ତଙ୍କୁ। ଫାଇନାଲି ଆମେ ବୁଲିଗଲୁ ଶ୍ଵେତ ଗଙ୍ଗା ଆଉ ଏଇ ଭଲ ପ୍ଲେସ୍ଟା। ଫାଇନାଲି ଆମେ ଶ୍ଵେତଗଙ୍ଗା ବୁଲିକି ଆସିଲୁ। ଆକ୍ଚୁଆଲି ଭଲ ପ୍ଲେସ୍ଟା ଅଛି, କିନ୍ତୁ ବର୍ଷା ପାଇଁ ସବୁ ଇଏ ହେଇଯାଇଛି। ଆଉ ଏଇଟା ରେକମେଣ୍ଡ କରିଥିଲେ ଆମର ଦିଦି। କାଲିଠୁ ଆମର ପ୍ଲାନ୍ ଥିଲା ଆମେ ଆସିବୁ ଆସିବୁ ବୋଲି, କିନ୍ତୁ ଆସିପାରୁନଥିଲୁ। ଫାଇନାଲି ଆଜି ଆସିଲୁ। କିନ୍ତୁ ପ୍ଲେସ୍ଟା ପୁରା ମସ୍ତ ହେଇଛି, ମାନେ ବତକ ଫତକ ଅଛନ୍ତି, ପୁରା ସିନେରୀ, ଗଛ ଫଛ ସବୁ ପୁରା ମସ୍ତ ଅଛି। ଆଉ ଆସିବେ, ନିହାତି ବୁଲିବାକୁ ଆସିବେ।
ଭଲ ଜାଗାଟା ଅଛି। ଜଷ୍ଟ ଆମର ଏଇଟା କେଉଁ ଦ୍ୱାର ହେବ? ଦକ୍ଷିଣ ଦ୍ୱାର ଅଛି ଯେଉଁ, ଦକ୍ଷିଣ ଦ୍ୱାର ପଛପଟରେ ହିଁ ଅଛି। କାହାକୁ ନହେଲେ ପଚାରିଦେବେ ବି ଯଦି ଶ୍ୱେତଗଙ୍ଗା କେଉଁଠି, ସେମାନେ କହିଦେବେ କେଉଁଠି ବୋଲିକି। ସବୁ ବୁଲିବାଲିକି ଏବେ ଆମେ ରୋଡ଼ରେ ଚାଲୁ ରୁମ୍କୁ, ଡ୍ୟୁଟି ତାପରେ ଅଛି। ଆଉ ପଛରେ ଦୁଇଟା ଭାଇ ପଳେଇ ଆସିଲେ ବ୍ଲଗ୍ରେ। ସେମାନେ ଭାବୁଥିବେ ଯାହା ହଉ ଆମେ ଗୋଟେ ବ୍ଲଗ୍ରେ ପଳେଇ ଆସିଲୁ, କିନ୍ତୁ ମୁଁ ଯେଉଁ ବ୍ଲଗ୍ କରୁଛି ଲୋକ ତ କେହି ଦେଖୁନାହାନ୍ତି। ଆଉ ଆଜି କିନ୍ତୁ ବହୁତ କଷ୍ଟରେ ବ୍ଲଗ୍ କରିଛି, ମାନେ ସବୁ ଭଏସ୍ ଓଭର୍ କରିନି, ଆଜି ଭଏସ୍ରେ ହିଁ ବ୍ଲଗ୍ କରିଛି, କିନ୍ତୁ ଦିଦି ଥିଲେ ବୋଲିକି। ଆଉ ଭାବୁଛି ସମସ୍ତେ ଦେଖିବେ ଆଉ ଗୋଟେ ନୂଆ ପ୍ଲେସ୍ ବିଷୟରେ ବି ଜାଣିବେ, କେମିତି କ'ଣ ଯିବାକୁ ହେଇଛି ତ ସବୁ ଦେଖିବେ। ଆଉ ଏତିକି। ଆଉ ସୋ ଟିକେ ଆପଣମାନେ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ ଆଉ ଆସନ୍ତୁ ପୁରୀ, ସମସ୍ତେ ଜଗନ୍ନାଥ ଦର୍ଶନ କରନ୍ତୁ। ରଖୁଛୁ, ଜୟ ଜଗନ୍ନାଥ। ତମେ କୁହ।
ଜୟ ଜଗନ୍ନାଥ। ରହିଲୁ। ମାନେ ବି ଆସନ୍ତୁ ପୁରୀ, ଜଗନ୍ନାଥଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ଭଲ ଭାବରେ ପୁରୀକୁ ଏନ୍ଜୟ କରନ୍ତୁ। ଆମର ଏଠି ଯାହା ଯାହା ସବୁ କିଛି ଅଛି ବୁଲିବା ଜାଗା ସବୁ ଦେଖନ୍ତୁ ଆଉ ଭଲସେ ଏନ୍ଜୟ କରିକିନା ଯାଆନ୍ତୁ। ସମୁଦ୍ର କୂଳରେ ବି ଭଲସେ ଏନ୍ଜୟ
ହଁ, ମୁଁ ଭୁଲି ଯାଇଥିଲି ସମୁଦ୍ର କୂଳ କଥା।
ଆମର ଏଠି ବହୁତ କିଛି ଅଛି ପୁରୀରେ, ସବୁ ଜିନିଷ ଦେଖନ୍ତୁ। କୋଣାର୍କ ବି ତା ସାଙ୍ଗରେ ବି ବୁଲନ୍ତୁ, ରାମଚଣ୍ଡୀ ଆଡ଼େ ଯାଆନ୍ତୁ। ସବୁ ଯାହା ଯାହା ସବୁ ଅଛି, ମାତା ମଠ ଆଉ ଲୋକନାଥଙ୍କ ମନ୍ଦିର, ତାପରେ ଓମକାରେଶ୍ୱର ମନ୍ଦିର।
ହଁ, ଓମକାରେଶ୍ୱର ମନ୍ଦିର।
ଆଉ ଅଛି ସେ ଯେଉଁ ପୋଖରୀର ନାଁ ହେଲା ମାର୍କଣ୍ଡ।
ମାତା ମଠ ବି ଗୋଟେ ଅଛି।
ମାର୍କଣ୍ଡ ପୋଖରୀ ବି ଗୋଟେ ଅଛି। ସେ ସବୁ ଦେଖନ୍ତୁ, ଦେଖିକିନା ବୁଲିକିନା।